ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉନାହାନ୍ତି 18,000ରୁ ଅଧିକ ପିଲା। କାହିଁକି ରହିଲେ ଅନୁପସ୍ଥିତ, ଅନୁଧ୍ୟାନ କରିବ ଗଣଶିକ୍ଷା ବିଭାଗ। ହାଉସହୋଲ୍ଡ ସର୍ଭେ ପାଇଁ ନିର୍ଦ୍ଦେଶ। ସେପଟେ ପାରାଦୀପରୁ ଆସିଲା ମାଟ୍ରିକ ଛାତ୍ରଙ୍କ ସଂଘର୍ଷର କାହାଣୀ। ମୂଲ ଲାଗି ପରିବାର ଚଳାଇବା ସହ ଦେଉଛନ୍ତି ପରୀକ୍ଷା। ବଲାଙ୍ଗୀରରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। 40 ଲକ୍ଷରୁ ଅଧିକ ମୂଲ୍ୟର କଫ୍ ସିରପ୍, ଦୁଇଟି ଦାମୀ ଗାଡ଼ି, 35 ଜଣ ଗିରଫ। ଅଧିକ ତଦନ୍ତ ପାଇଁ ପୋଲିସର ଛାନଭିନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ। ନ୍ୟୁଜିଲାଣ୍ଡଠୁ ଶ୍ରୀଲଙ୍କା ହାରିବା ପରେ ଟିମ୍ ଇଣ୍ଡିଆକୁ ଫାଇନାଲ ଟିକେଟ୍। ଜୁନ୍ରେ ଇଂଲଣ୍ଡରେ ଅଷ୍ଟ୍ରେଲିଆ ସହ ଫାଇନାଲ ମୁକାବିଲା। ଗରମରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 16 ଏବଂ 17ରେ ବଢ଼ିବ ବର୍ଷାର ପରିମାଣ। ସ୍ୱାଭାବିକ ଚାଲିଛି ବିଧାନସଭା ଅଧିବେଶନ। ଶୂନ୍ୟକାଳରେ 5Tକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା। କହିଲେ, 5T ଏକ ବିଭାଗ କି, ଏହାର ଅନ୍ୟ କର୍ମଚାରୀ କିଏ? ଜବାବ ଦେଲେ ସରକାରୀ ଦଳ ମୁଖ୍ୟ ସଚେତକ। ବ୍ରିଟେନରେ ରାହୁଲଙ୍କ ବୟାନକୁ ନେଇ ସଂସଦରେ ଘେରିଲା ବିଜେପି। ଦେଶବାସୀଙ୍କୁ ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଜବାବ ଦେଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ହଟ୍ଟଗୋଳ ପରେ ଦିନ 2ଟା ଯାଏଁ ସଂସଦ ମୁଲତବୀ। ଚିନ୍ତା ବଢ଼ାଇଲା H3N2 virus. କେନ୍ଦ୍ରର ନିର୍ଦ୍ଦେଶ ପରେ ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲକୁ ସତର୍କ ରହିବାକୁ ଚିଠି ଲେଖିଲା ଜନସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ। ସମଲିଙ୍ଗୀ ବିବାହ ମାମଲାରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଆଇନ ମାନ୍ୟତା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଲେ, ଭାରତୀୟ ପରିବାର ବ୍ୟବସ୍ଥାର ଏହା ବିରୁଦ୍ଧାଚରଣ।